ସ୍ଥିତ ପାର୍ବତୀ ଗିରି ମହିଳା ମହାବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମ, ଟ୍ରାନ୍ସଫର୍ମେସନ୍ ଅଫ୍ ଯେନ୍ ହାୟର ସେକେଣ୍ଡାରୀ ସ୍କୁଲ କଲେଜ ମାନେ ହେଉଛେ, ସେଥିରେ 1 କୋଟି 25 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୟାଙ୍କସନ୍ କରିଛନ୍। ତାର କାର୍ଯ୍ୟର ଶୁଭାରମ୍ଭ ଦିଆଗଲା। ତା ବାହାରେ ଝିଅମାନଙ୍କର ଗୋଟେ ସାଇକେଲ ଷ୍ଟାଣ୍ଡର ଦାବି ରହିଥିଲା, ସେ ତାର କାର୍ଯ୍ୟ ମଧ୍ୟ ଆରମ୍ଭ ହେବା। ଆମର ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍ ଏବଂ ଅନ୍ୟାନ୍ୟ ଯାହା ସୁବିଧା ସୁଯୋଗ ଆମର ଟ୍ରାନ୍ସଫର୍ମେସନ୍ ଅଫ୍ ହାୟର ଏଜୁକେସନ୍ରେ ଦିଆହେଉଛି, ସେ ସବୁ ସୁବିଧା ଏଇ ଜାଗାରେ କାର୍ଯ୍ୟକାରୀ କରବାର୍ ଲାଗି ପ୍ରସ୍ତାବ ନେଇଛନ୍ ରାଜ୍ୟ ସରକାର ଏବଂ ସେଥିଲାଗି ଆର୍ଥିକ ଅନୁଦାନ ଦେଇଛନ୍। ସେ ସବୁ କାର୍ଯ୍ୟ କିଛି ଦିନ ଭିତରେ ଆରମ୍ଭ ହେଲା ପରେ ଆମେ ଆଶା କରୁଛୁ ଆସନ୍ତା ଜାନୁଆରୀ ମାସରୁ ନିଶ୍ଚିତ ଭାବରେ ଗୋଟେ ନୂଆ ରୂପରେ ବରଗଡ଼ର ପାର୍ବତୀ ଗିରି ମହିଳା ମହାବିଦ୍ୟାଳୟ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଉଭା ହେବା। ତ ମୁଇଁ ବି ଆଶା କରିବି ଆମର ଝିଅମାନେ ଏନୁ ଆଗକେ ଯାଇକରି ବରଗଡ଼ର ନାଁକେ ଆହୁରି ଗୌରବାନ୍ୱିତ କରିବେ।